ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର।
ନମ୍ବର 1, 22 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ବଢ଼ୁଛି, ବାତ୍ୟା ଆଶଙ୍କା। ଅକ୍ଟୋବର ମାସ ଓଡ଼ିଶା ପାଇଁ ଅଶୁଭ ହୋଇଥିବା ବେଳେ ଆସନ୍ତା 25 ଏବଂ 26 ତାରିଖରେ ପୁଣି ଏକ ବାତ୍ୟା ଓଡ଼ିଶା ମୁହାଁ ହେଉଥିବା ବିଭିନ୍ନ ମଡେଲର ଆକଳନରୁ ଜଣାପଡ଼ିଛି। ବାତ୍ୟା ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିଛି। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ମାତ୍ର 3 ଦିନ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ରାଜ୍ୟରେ 14 ଜିଲ୍ଲାରେ ପ୍ରବଳ ବର୍ଷା। ଆଜି ରାଜ୍ୟର 14 ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଜି ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହୋଇପାରେ। ନମ୍ବର 3, ହବିଷ୍ୟାଳିଙ୍କ ଭକ୍ତି ଆଗରେ ମୁଣ୍ଡ ନୁଆଇଲା ସରକାର। ପୁରୀରେ ହବିଷ୍ୟାଳିଙ୍କ ମାମାନଙ୍କ ସମସ୍ୟା ଉପରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଗଣମାଧ୍ୟମରେ କିଛି ହବିଷ୍ୟାଳି ମାମାନଙ୍କ ଅସୁବିଧା ବିଷୟରେ ଅବଗତ ହେବା ପରେ ବ୍ୟକ୍ତିଗତ ଭାବେ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୃନ୍ଦାବତୀ ଶିବିର ଯାଇ ହବିଷ୍ୟାଳିଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ କୌଣସି ପ୍ରକାର ସମସ୍ୟା ଯେମିତି ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ବୋଲି କହିଛନ୍ତି। ନମ୍ବର 4, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିତ ଭାବରେ ଗୋଟିଏ କାର୍ଡ ଜାରି ହେବ। ଉଭୟ ଦୁଇଟି ଯୋଜନା ଅଧୀନରେ ରାଜ୍ୟର 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ପୂର୍ବରୁ ବିଏସ୍କେୱାଇ ଯୋଜନାରେ ମାତ୍ର 957ଟି ହସ୍ପିଟାଲରେ ରାଜ୍ୟର ଲୋକଙ୍କୁ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳୁଥିବା ବେଳେ ଏଣିକି ଦେଶ ସାରା 27,000ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପାଇପାରିବେ ଓଡ଼ିଶାବାସୀ। ନମ୍ବର 5, ଓଡ଼ିଶାରେ ନିର୍ମାଣ ହେବ ଜାତୀୟ ଜଳପଥ 5। ଖୁବ୍ ଶୀଘ୍ର ଜଳପଥରେ ତାଳଚେରକୁ ଧାମରା ଏବଂ ପାରାଦୀପ ବନ୍ଦର ସହ ଯୋଡ଼ାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ Inland Water Authority of India ସହ ମିଶି ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଏହା ଏବେ ପ୍ରାରମ୍ଭିକ ସ୍ତରରେ ରହିଛି। ଏହି ଜଳପଥ ନିର୍ମାଣ ହେଲେ କମ୍ ଖର୍ଚ୍ଚରେ ଏବଂ ଦକ୍ଷ ଉପାୟରେ ଏକକାଳୀନ ଅଧିକ ମାଲ ପରିବହନ ସମ୍ଭବ ହୋଇପାରିବ। ନମ୍ବର 6, ଭିଆଇପି ସୁରକ୍ଷାରୁ ହଟିବେ ଏନ୍ଏସ୍ଜି। ଏଣିକି ଆଉ ଭିଆଇପି ସୁରକ୍ଷା ଦାୟିତ୍ୱରେ ରହିବେନି ଏନ୍ଏସ୍ଜି କମାଣ୍ଡୋ। ଏନେଇ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏନ୍ଏସ୍ଜି କମାଣ୍ଡୋଙ୍କୁ ନୂଆ ଦାୟିତ୍ୱ ଦେବା ସହ ଭିଆଇପି ସୁରକ୍ଷା ଦାୟିତ୍ୱ ଏବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆରପିଏଫ୍କୁ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକି ଆସନ୍ତା ନଭେମ୍ବର ମାସରୁ ଲାଗୁ ହେବ। ନମ୍ବର 7, ଏଟିଏମ୍ରେ ମିଳିବ ବିଏସ୍ଏନ୍ଏଲ୍ ସିମ୍। ବର୍ତ୍ତମାନ ଉପଭୋକ୍ତାଙ୍କୁ ବିଏସ୍ଏନ୍ଏଲ୍ ସିମ୍ କାର୍ଡ କିଣିବା ପାଇଁ ଏକ୍ସଚେଞ୍ଜ କିମ୍ବା ଷ୍ଟୋରକୁ ଯିବାକୁ ପଡ଼ିବ ନାହିଁ। ସରକାରୀ ଟେଲିକମ୍ କମ୍ପାନୀ ଏଟିଏମ୍ ମାଧ୍ୟମରେ ଉପଭୋକ୍ତାଙ୍କୁ ସିମ୍ କାର୍ଡ ପ୍ରଦାନ କରିବ। ନୂଆଦିଲ୍ଲୀର ଭାରତ ମଣ୍ଡପମ ଠାରେ ଚାଲିଥିବା ଇଣ୍ଡିଆ ମୋବାଇଲ କଂଗ୍ରେସରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ସିମ୍ ଭେଣ୍ଡିଂ ମେସିନ୍ ପ୍ରଦର୍ଶନ କରିଛି। ଉପଭୋକ୍ତାମାନେ ଯେକୌଣସି ସମୟରେ ବିଏସ୍ଏନ୍ଏଲ୍ର ସେଲ୍ଫ କେୟାର ଆପ୍ ଏବଂ ସିମ୍ ଭେଣ୍ଡିଂ ମେସିନ୍ ବ୍ୟବହାର କରି ସିମ୍ କାର୍ଡ ପାଇପାରିବେ। ବିଏସ୍ଏନ୍ଏଲ୍ର ଏହି ମେସିନ୍ ରେଳ ଷ୍ଟେସନ, ବିମାନ ବନ୍ଦର ପରି ପ୍ରମୁଖ ସର୍ବସାଧାରଣ ସ୍ଥାନରେ ସ୍ଥାପନ କରାଯିବ।